ଆଗରୁ ହାରିଗଲେ ମିଥୁନ୍। ଆଶା ଆଶାରେ ରହିଗଲା। ଅଧିକ ଆଶା କରି ବହୁତ ସ୍ୱପ୍ନ ଦେଖିଥିଲେ। ଏପରିକି ଭୋଟର ଭାବେ ତାଙ୍କର ନାମ ପଞ୍ଜୀକରଣ କରିଥିଲେ। ହେଲେ ପଶ୍ଚିମବଙ୍ଗରେ ତାଙ୍କୁ ମିଳିଲାନି ଟିକେଟ୍। ନିର୍ବାଚନ ମଇଦାନରେ ଠିଆ ହୋଇ ଲୋକଙ୍କ କଥା ବୁଝିବେ କ'ଣ, ତାଙ୍କ କଥା କେହି ବୁଝିଲେନି। ବଡ଼ ଆଶା ନେଇ ବିଜେପିରେ ପାଦ ଥାପିଥିଲେ ସେ, ଆଉ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ବି ଦେଖିଥିଲେ। ମୁଖିଆଙ୍କୁ ଖୁସି କରାଇବା ପାଇଁ ସବୁ ପ୍ରକାର ଚେଷ୍ଟା ବି କରିଥିଲେ। କିନ୍ତୁ ବିଜେପି ମୁଖିଆ ଆମ୍ବ ଦେଖାଇ ଆମ୍ବେଡ଼ା ମିଥୁନଙ୍କୁ ଦେଇଦେଲେ। ଆଗରୁ ଟିଏମ୍ସିରେ ରାଜ୍ୟସଭା ସଦସ୍ୟ ଥିଲେ। ହେଲେ ମୁଖ୍ୟମନ୍ତ୍ରୀ ନିଶା ଲାଗିବା ପରେ ରାତାରାତି ଟିଏମ୍ସି ଛାଡ଼ି ବିଜେପିରେ ମିଶିଥିଲେ। ଆଉ କେତେକ ଲୋକ ତାଙ୍କୁ ବଡ଼ ଦାୟିତ୍ୱ ମିଳିବ ବୋଲି କହିଥିଲେ। ହେଲେ ସେ କଥାର ଆରମ୍ଭ କାହିଁ ଜଣାପଡ଼ୁନି। ମିଥୁନ ଦଳରେ ମିଶିବା ପରେ ମାର୍ବୋ, ଏখানে ଲାଶ ପଡ଼ବେ, ଶମଶାନେ ଆମେ ଜଲେ ସାପନ, ଆମେ କୋବ୍ରା ଡାଇଲଗ୍ ମାରିଥିଲେ। ସବୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଟିକେଟ୍ ନ ମିଳିବା ପରେ ଭାଙ୍ଗି ପଡ଼ିଥିବା ମିଥୁନଙ୍କୁ ନନ୍ଦୀଗ୍ରାମରେ ପ୍ରଚାର ପାଇଁ ଦାୟିତ୍ୱ ମିଳିଛି। ସେଠାରେ ସେ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିବେ, ଆଉ ଏଥିରେ ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଜେପିର ଏଭଳି ନିଷ୍ପତ୍ତି କ'ଣ ପାଇଁ? ଅଭିନେତା ମିଥୁନଙ୍କୁ କିଛି ବଡ଼ ପଦବୀ ଦେବେ ନା ମିଛ କାହାଣୀର ଅଭିନେତାଙ୍କୁ ବିଜେପି ହରାଇ ଦେବ? Bureau report, BBM TV.